କରୋନା ମାଡ଼ରେ ଧରାଶାୟୀ ରାଜ୍ୟ ଅର୍ଥନୀତି। ଚଳିତ ଆର୍ଥିକ ବର୍ଷରେ 68,000 କୋଟିରୁ ଅଧିକ କ୍ଷତି ହେବା ନେଇ ଏସ୍ବିଆଇ ଇକୋରାପ୍ ରିପୋର୍ଟରେ ଆକଳନ। ଆଗକୁ ଜଟିଳ ହୋଇପାରେ ସ୍ଥିତି, ସରକାରଙ୍କ ପଦକ୍ଷେପ ଉପରେ ନଜର। ମହାମାରୀ ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ଯିବା ପରେ 362ରେ ପହଞ୍ଚିଲା ସଂଖ୍ୟା। 29 ଜିଲ୍ଲାରୁ 2239 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 419। ଆସନ୍ତା ସପ୍ତାହରୁ କୋରାପୁଟରେ ପ୍ଲାଜମା ବ୍ୟାଙ୍କ। ଦେଶରେ କରୋନା ସ୍ଥିତିରେ ସୁଧାର। 10 ପ୍ରତିଶତରୁ 7.72 ପ୍ରତିଶତକୁ ପଜିଟିଭ୍ ସଂଖ୍ୟା ହ୍ରାସ ପାଇଥିବାର ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। 2% ତଳକୁ ଖସିଲା ମୃତ୍ୟୁହାର। କାଲିଠାରୁ ଆଉ ଏକ ଭାରତୀୟ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଲଘୁଚାପ ଉଜାଡ଼ିଦେଲା ଦାନାପାଣି। ମାଲକାନଗିରିରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ଏବଂ ଏସ୍ଆର୍ସି। ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଉଜୁଡ଼ିଲା ବର୍ଷଯାକର ଦାନା। ଖଣ୍ଡ ଖଣ୍ଡ ହୋଇ ବିକ୍ରି ହୋଇଲା ପୁରୀର ପୁରାତନ ବଗଲା ଧର୍ମଶାଳା। ଶ୍ରୀମନ୍ଦିର ଚୌହଦି ସୌନ୍ଦର୍ଯ୍ୟକରଣ ଯୋଜନାରେ ଉଚ୍ଛେଦ ଲଜିଂ ମାଲିକଙ୍କୁ ପ୍ଲଟିଂ କରି ବିକିଛନ୍ତି ଜିଲ୍ଲାପାଳ। ବଢୁଛି ଅସନ୍ତୋଷ। ବିଧାୟକ କହିଲେ, ଭକ୍ତଙ୍କ ପାଇଁ ଛାଡ଼ିଦିଅ। ଫିକା ପଡ଼ିବ କି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା? ସରକାରୀ କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ। ଏଣେ ପୂଜା ମଣ୍ଡପ ଖାଁ ଖାଁ। କରୋନା ମାଡ଼ରେ ଘାଇଲା ସ୍ଥିତିରେ ମୂର୍ତ୍ତି କାରିଗରଙ୍କ ଭବିଷ୍ୟତ। ଏବଂ ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନକୁ ମିଳିଲା ଆଇପିଏଲ୍ର ଟାଇଟଲ ସ୍ପନ୍ସରସିପ୍। ବିସିସିଆଇକୁ ଦେବ 222 କୋଟି ଟଙ୍କା। ପ୍ରାୟୋଜକରୁ ଭିଭୋ ବାଦ। ସେପଟେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମାଙ୍କ ସହିତ ଚାରିଜଣଙ୍କ ନାଁ ସୁପାରିଶ।